ମହାମହିମ ରାଷ୍ଟ୍ରପତି ଚାପୁଡ଼ା ମାରିଲେ, ତାହା ପୁଣି ବ୍ରହ୍ମ ଚାପୁଡ଼ା। ଏମିତି ଚାପୁଡ଼ା ଯେ ଆସାମୀ ଏଯାଏ ଗାଲ ଆଉଁସୁଛନ୍ତି। କି ଚାପୁଡ଼ା, କାହାକୁ ମାରିଲେ, କାହିଁକି ମାରିଲେ, କେଉଁ ପରିପ୍ରେକ୍ଷୀରେ ମାରିଲେ, ସବିଶେଷ ଘଟଣା ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ହୁଏ, ତେବେ ଆମର ସବୁ କାର୍ଯ୍ୟକ୍ରମ ମନକୁ ମନ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଯେତେବେଳେ ଚାହିଁବେ ସେତେବେଳେ ଆପଣ ଦେଖିପାରିବେ। କଥା କଥାରେ ବଙ୍କା କଥା। ଚାପୁଡ଼ା ପୁଣି ଶକ୍ତ ଚାପୁଡ଼ା, ବ୍ରହ୍ମ ଚାପୁଡ଼ା। ଖାଲି କ'ଣ ଆଜ୍ଞା ଗାଲରେ ଚାପୁଡ଼ା ବସେ? କଥାରେ କଥାରେ ଏମିତି ଚାପୁଡ଼ା ମରାଯାଏ ଯେ ଆସାମୀ ଛାଁକୁ ଛାଁ ଗାଲକୁ ଆଉଁସୁଥାଏ। ଯେମିତି ଘଟଣା ଏବେ ଘଟିଛି ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବେଳେ। ଓ କ'ଣ କହିଲେ ମ, ନିରାଟ ସତ କଥା କହିପାରନ୍ତି ବୋଲି ତ ସେ ରାଷ୍ଟ୍ରପତି ମହାମହିମ। ତେଣିକି କାହା ଗାଲରେ ଚାପୁଡ଼ା ବାଜୁ କି କାହା ମରମକୁ ବାଧୁ। ତେବେ ମ୍ୟାଡ଼ାମ ରାଷ୍ଟ୍ରପତି କ'ଣ କହୁଛନ୍ତି ସେ କଥା ଟିକେ ପ୍ରଥମେ ଶୁଣିନେବା, ଆଉ ପରେ ଆଲୋଚନା କରିବା ଟିକେ ସୁଲକେଇକି ବଙ୍କେଇକି।
ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ଏଠାରେ ତାହା ମୁଁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛି। ବନ୍ଧୁଗଣ, ସରକାର ସିନା ବିଦ୍ୟାଳୟ ପ୍ରତିଷ୍ଠା କରିବେ, କିନ୍ତୁ ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବାର ଦାୟିତ୍ୱ ଆପଣମାନଙ୍କର। ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ବିଷୟରେ ସଚେତନ ହେବେ ଏବଂ ସେସବୁର ଲାଭାର୍ଥୀ ହେବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ପ୍ରୟାସ ବିନା ବିକାଶ ସମ୍ଭବ ନୁହେଁ।
ଶୁଣିଲେ ତ ମ୍ୟାଡ଼ାମ ମହାମହିମ କ'ଣ କହିଲେ? ସେ ଯାହା କହିଲେ ତାହା ହେଉଛି ସରକାର ତ କରିବେ, ହେଲେ ତାର ରକ୍ଷଣାବେକ୍ଷଣ ମୂଲ୍ୟାୟନ ସବୁର ଦାୟିତ୍ୱ ଲୋକଙ୍କ ଉପରେ ରହିଛି। କହୁନାହାନ୍ତି ଆଜ୍ଞା, ମିଛରେ ଯାହା ଆମେ ନବୀନ ପାଣ୍ଡିଆନ ଆଉ 5Tକୁ ଶୋଧାଶୋଧି କରୁଥିଲୁ, କ'ଣ କହୁଥିଲୁ କହୁନାହାନ୍ତି ଆଜ୍ଞା? ଭିତର ଫମ୍ପା ଆଉ ଉପରେ ଚକଚକିଆ। ସ୍କୁଲ ରୂପାନ୍ତରକରଣକୁ ଏକ ଫାର୍ସ ଆଉ ପ୍ରହସନ ବୋଲି ଆମେ କହୁଥିଲୁ, ଯାହାକୁ କୋଟି କୋଟି ଖର୍ଚ୍ଚ କରି କରି ଚାଲିଛନ୍ତି ପାଣ୍ଡିଆନ। ଆହା, ବିଚରା ପାଣ୍ଡିଆନ କେତେ ଲୋକଙ୍କଠୁ କେତେ କଥା ନ ଶୁଣିଛି କହିଲେ। ବିରୋଧୀ ଦଳର ନେତା ନେତ୍ରୀ ତ କହୁଥିଲେ କହୁଥିଲେ, ଶେଷରେ ପିଲା ଆଉ ଅଭିଭାବକ ମଧ୍ୟ ଛାଡ଼ିଲେନି। ଯାହା ହଉ, ଶେଷରେ ମହାମହିମ ରାଷ୍ଟ୍ରପତି ଆଖି ଖୋଲିଦେଲେ। તે କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, ସରକାର ଯାହା କରୁଛନ୍ତି ତ କରିବେ, କିନ୍ତୁ ଦାୟିତ୍ୱ ଆମର ନା। କ'ଣ କହୁଛନ୍ତି ଆଜ୍ଞା? ଆମର ଏ କଥାଟା କେମନ୍ତ ଲାଗିଲା ଜଣାଇବାକୁ ଅନୁରୋଧ। ଆଜି ଏତିକି, ନମସ୍କାର।